ଘୋଷଣା ହେଉଛି ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ଆଜି ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ରାମାଶିଷ ହାଜରା। ଫେବୃଆରୀ 19 ବୁଧବାର ଦିନ ମାତୃଭାଷା ପରୀକ୍ଷା ହେବ। ଏହାପରେ 22 ତାରିଖରେ ଇଂରାଜୀ, 24ରେ ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ହେବ। ଏହାପରେ 26 ତାରିଖରେ ଗଣିତ, 28 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 2 ତାରିଖ ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବା ନେଇ ଘୋଷଣା କରାଯାଇଛି। ସକାଳ 10ଟାରୁ ଦିନ 12ଟା 30 ମଧ୍ୟରେ ପରୀକ୍ଷା ହେବ। ଏଥର ଗଣିତ ପରୀକ୍ଷା ଦିନ 15 ମିନିଟ୍ ଅଧିକ ସମୟ ଦିଆଯିବ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ। ଦେବାଶିଷ, ଜାଣିବାକୁ ଚାହିଁବୁ, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଆଜି ଆପଣ ଯାହା କଥା ହେଉଥିଲେ ବୋର୍ଡ ଅଧିକାରୀଙ୍କ ସହିତ ଏବଂ ଯାହା ସେ କହୁଥିଲେ ଯେ ପ୍ରଶ୍ନପତ୍ର ଭାଇରାଲ, ଇଏ ଆମେ ବିଗତ କିଛି ବର୍ଷ ହେବ ଦେଖିବାକୁ ପାଉଛେ ଏଭଳି ତ୍ରୁଟି ବିଚ୍ୟୁତି, ଅର୍ଥାତ୍ ପରୀକ୍ଷା ହେବାଠୁ ନେଇ ମୂଲ୍ୟାୟନ ପର୍ଯ୍ୟନ୍ତ ତ୍ରୁଟି ଶୂନ୍ୟ ନୁହେଁ, ତ୍ରୁଟିପୂର୍ଣ୍ଣ ଆମେ ଦେଖୁଛେ ପ୍ରକ୍ରିୟାରେ। ଯେତେବେଳେ ଆପଣ ସେ ପ୍ରଶ୍ନ ପଚାରୁଥିଲେ, ସେ କହୁଥିଲେ ଦେବାଶିଷ ଯେ ପ୍ରାକ୍ଟିକାଲି କିଛି ପ୍ରୋବ୍ଲେମ୍ ହୁଏନି। ଦେବାଶିଷ, ୟାର ଅର୍ଥ କ'ଣ? ପ୍ରାକ୍ଟିକାଲି ପ୍ରୋବ୍ଲେମ୍ ହୁଏନି, କ୍ୱେଶ୍ଚିନ୍ ଲିକ୍ ହେଲେ, କିନ୍ତୁ କ୍ୱେଶ୍ଚିନ୍ ଲିକ୍ କାହିଁକି ହେବ, ପିଲାମାନଙ୍କର ମାନସିକତା କାହିଁକି ଦୁର୍ବଳ ହେବ ଏବଂ ଅନେକ ପିଲା ଇଏ ମଧ୍ୟ କାହିଁ ଭାବିବେ ଯେ ଆମେ ମେଧାବୀ ହେଇ ଯୋଉଠି ଅନ୍ୟ ପିଲା କପି କରି ସେଇଠି?
ରାଜଶ୍ରୀ, ବୋର୍ଡର ପ୍ରେସିଡେଣ୍ଟ ଯାହା ମଧ୍ୟ ଉତ୍ତର ଦିଅନ୍ତୁ, କିନ୍ତୁ ଏହାର ପରୀକ୍ଷା କଣ୍ଡକ୍ଟ କରିବା ବା ଏକ୍ଜାମକୁ କଣ୍ଡକ୍ଟ କରିବା ତାର ଉତ୍ତରଦାୟିତ୍ୱ ହେଉଛି ବୋର୍ଡର ଏବଂ ରାଜ୍ୟ ସରକାରଙ୍କର। କିଭଳି ଏବଂ କେଉଁ ଢଙ୍ଗରେ ପରୀକ୍ଷା କରାଯିବ ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା କରାଯିବ ତାର ଉତ୍ତରଦାୟିତ୍ୱ ବୋର୍ଡ ନେବା କଥା। ତା ସେଥିପାଇଁ ଏବଂ ବୋର୍ଡ ପରୀକ୍ଷା କଣ୍ଡକ୍ଟ କରୁଛି ଏବଂ ଯେପରି ପରୀକ୍ଷାରେ ତ୍ରୁଟି ନ ରହିବ ସେଥିପାଇଁ ସେଇଭଳି ଢଙ୍ଗରେ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ତେବେ ଚଳିତ ଥର ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି ଏବଂ ଆମେ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଯେତେବେଳେ ବୋର୍ଡର ପ୍ରେସିଡେଣ୍ଟ ରାମାଶିଷ ହାଜରାଙ୍କୁ ଆମେ ପଚାରିଥିଲୁ କି କିଭଳି ଚଳିତ ବର୍ଷ ବିବାଦ ମୁକ୍ତ ପରୀକ୍ଷା ହେବ ବା ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଏ ହେବନି, ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି ସେ ସମ୍ପର୍କରେ କହିଥିଲେ। ତ ଆମେ ପ୍ରାଣମୁଛା ଉଦ୍ୟମ କରୁଛୁ କିଭଳି ମ୍ୟାଟ୍ରିକ ପରୀକ୍ଷାରେ କୌଣସି ତ୍ରୁଟି ଯେପରି ବିଚ୍ୟୁତି ରହିବ ନାହିଁ, ସେଥିପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ଚଳିତ ଥର ଯାହା ଆପଣ କହୁଥିଲେ କି ପ୍ରଶ୍ନପତ୍ର କିପରି ଭାଇରାଲ ନ ହେବ ସେଥିପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଯେଉଁ କୋଶ୍ଚିନ୍ ପେପର ରହିବ ସେଥିରେ ଏକ ସିକ୍ୟୁରିଟି କୋଡ୍ ରହିବ ଏବଂ ସେଇ ସିକ୍ୟୁରିଟି କୋଡ୍ ଯଦି ରହିବ ସେଥିରେ କେଉଁଠୁ ଭାଇରାଲ ହେଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ତେବେ ରାଜଶ୍ରୀ, ମୁଁ କହିବାକୁ ଚାହିଁବି ପ୍ରଶ୍ନପତ୍ର ଭାଇରାଲ କାହିଁକି ହେବ ତାହା ବଡ଼ ପ୍ରଶ୍ନ।
ଦେବାଶିଷ, ଇଏ ଏକ ଭଲ ପଦକ୍ଷେପ ଯେ ଏକ ସିକ୍ୟୁରିଟି କୋଡ୍ ରହିବ ଏବଂ କୋଉ ସେଣ୍ଟରରୁ ଇଏ ଲିକ୍ ହେଲା ତାହା ଜଣାପଡ଼ିବ। କିନ୍ତୁ ଲିକ୍ ହେବା ପାଇଁ ଫୋନ୍ ଦରକାର। ଫୋନ୍ କାହିଁକି ଯେଉଁଠି ଆଲାଉ ନାହିଁ ଫୋନ୍, ସେଠି ଫୋନ୍ କିଭଳି ନେଉଛନ୍ତି? ଖାସ କରି ସେଣ୍ଟରର ସୁପରିଟେଣ୍ଡେଣ୍ଟକୁ ଯଦିଓ ଫୋନ୍ ରଖିବା ପାଇଁ ଗୋଟେ ପ୍ରକାରର ତାଙ୍କୁ ଅନୁମତି ମିଳିଛି, କିନ୍ତୁ ପରୀକ୍ଷା ସେଣ୍ଟର ଭିତରକୁ ସେମାନେ ନେଇପାରିବେ ନାହିଁ। କିନ୍ତୁ ଏଥର ଫୋନ୍ ଯାଇଛି ଦେବାଶିଷ, ଅର୍ଥାତ୍ ଆମେ ଗତ ବର୍ଷ କଥା କହୁଛୁ, ଫୋନ୍ ଗଲା ସେଥିପାଇଁ ଭାଇରାଲ ହେଲା, ଫୋନ୍ ନଯିବ ସେଥିପାଇଁ ଏଥର କ'ଣ କଡ଼ାକଡ଼ି ନିୟମ ଅବଲମ୍ବନ କରାଯିବ?
ରାଜଶ୍ରୀ, ଦେଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆମେ ପ୍ରେସିଡେଣ୍ଟକୁ ପଚାରିଥିଲୁ, କାହିଁକିନା ଏତେ ଯଦି ପଦକ୍ଷେପ ନିଆଯାଉଛି ଏହାପରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଉଛି। ଲାଷ୍ଟ ଟାଇମ୍ ଆମେ ଯେଉଁଭଳି ଭାବେ ଦେଖିଥିଲୁ କିଛି ଟିଚର ମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଏହା ଏଥିପାଇଁ ବା ପ୍ରଶ୍ନପତ୍ର ଭାଇରାଲ ହେବାର ଅନ୍ୟ ସେମାନେ ଏକ ମଧ୍ୟ କାରଣ ଥିଲେ ଏବଂ ତାଙ୍କ ଦ୍ୱାରା ହିଁ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ସେଥିପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ଫୋନ୍ ରହିବ ଏବଂ ତାଙ୍କମାନଙ୍କୁ ବା ଯେଉଁ ଇନଭିଜିଲେଟର ମାନେ ପଢ଼ିବେ ସେମାନଙ୍କ ପାଖରେ ଫୋନ୍ ରହିବ ନାହିଁ ବୋଲି ସିଧାସଳଖ ବା ରୋକଠୋକ ମନା କରିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ବୋର୍ଡ ପକ୍ଷରୁ ଦିଆଯାଇଛି। ତେବେ ଏ ସତ୍ୟ ମଧ୍ୟ ତାଙ୍କ ପାଖକୁ ଫୋନ୍ କେମିତି ଦିଆଯାଉଛି ତାହା ମଧ୍ୟ ଏକ ତଦନ୍ତ ସାପେକ୍ଷ। କିନ୍ତୁ ଆଉ ଗୋଟିଏ ସୂଚନା ରାଜଶ୍ରୀ ଆମେ ଦେବାକୁ ଚାହିଁବି ଆପଣଙ୍କୁ। ଏହାପରେ ଆମେ ଯେଉଁ ଓସ୍ତାର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ପ୍ରକାଶ ମହାନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ କହିଥିଲେ କି ମ୍ୟାଟ୍ରିକ ପରୀକ୍ଷା ଯେଉଁ କରାଯାଉଛି, ମ୍ୟାଟ୍ରିକ ପରୀକ୍ଷାର କଣ୍ଡକ୍ଟ ଯାହା ହେଉଛି ସେଥିରେ ବ୍ୟବସ୍ଥାଗତ ତ୍ରୁଟି ରହିଥିବାରୁ ଏଇଭଳି ସମସ୍ୟା ଉପୁଜୁଛି। ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ କିଛି ଶିକ୍ଷକ ଗତଥର ଗିରଫ ମଧ୍ୟ ହୋଇଛନ୍ତି, ସେଥିପାଇଁ
ଆଚ୍ଛା, ଇଏ ବ୍ୟବସ୍ଥାଗତ ତ୍ରୁଟି ଭିତରେ ଦେବାଶିଷ, ଯେଉଁ ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ସେଭଳି ସ୍କୁଲରେ ମଧ୍ୟ ପରୀକ୍ଷା ହେଉଛି, ଅର୍ଥାତ୍ କେଉଁଠି ପାଚେରୀ ନାହିଁ, ଲୋକମାନେ ଏକଦମ ଝରକା ପାଖକୁ ଯାଇପାରୁଛନ୍ତି, ଫୋନରେ ପ୍ରଶ୍ନପତ୍ର ଆଣିପାରୁଛନ୍ତି, ଓଏମଆର ସିଟ୍ ଗାୟବ ହେଇଯାଉଛି, ସେସବୁ ସ୍କୁଲ ପ୍ରତି ଧ୍ୟାନ ଦିଆଯିବ ନା ନାହିଁ? ଅର୍ଥାତ୍ ସେଣ୍ଟର ହେବା ପାଇଁ ଯେଉଁଠି କ୍ରାଇଟେରିଆ ଫୁଲଫିଲ୍ ହେଉଥିବ ସେଇ ସ୍କୁଲକୁ ହିଁ ସେଣ୍ଟର କରାଯିବ, ୟା ପ୍ରତି ଧ୍ୟାନ ଦେବେ ଦେବାଶିଷ?
ଦେଖନ୍ତୁ, ଯାହା ପ୍ରେସିଡେଣ୍ଟଙ୍କ କହିବା କଥା ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ନିଆଯିବ ଏବଂ ଯେଉଁ ସିକ୍ୟୁରିଟି ଏହା ହେଉଛି ସୁରକ୍ଷା ବ୍ୟବସ୍ଥାର କଥା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମଧ୍ୟ ମୁତୟନ କରାଯିବ ଏବଂ ଯେଉଁ ସେଣ୍ଟର ଗୁଡ଼ିକ ଉପଯୁକ୍ତ ବା ଯେଉଁଠି ପରୀକ୍ଷା ଉପଯୋଗୀ ହେଇଥିବ ଯେଉଁ ସେଣ୍ଟର ଗୁଡ଼ିକ ସେଇଠି ହିଁ ପରୀକ୍ଷା କରାଯିବ। ଏବଂ ଯାହା ମୁଁ କହୁଥିଲି କି ପ୍ରକାଶ ମହାନ୍ତି ଯାହାକି ଓସ୍ତାର ସଭାପତି ସେ ମଧ୍ୟ କହୁଥିଲେ କି ଏବଂ ଯେଉଁ ଶିକ୍ଷକମାନଙ୍କ କଥା ଆମେ ପଚାରୁଥିଲୁ, ବାରମ୍ବାର ଶିକ୍ଷକମାନଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଶିକ୍ଷକମାନେ ଗିରଫ ହେବା ପର୍ଯ୍ୟନ୍ତ କଥା ଯାଉଛି, ସେ ସିଧାସଳଖ କହିଥିଲେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ ବାବଦରେ ଓସ୍ତା କିନ୍ତୁ କିଛି କହିବନି।
ଓକେ। ଦୃଢ଼ କାର୍ଯ୍ୟାନୁଷ୍ଠାନର ନାଲି ଆଖିରେ ପ୍ରକୃତରେ ସେଇ ଶିକ୍ଷକମାନେ, ଯେଉଁ ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ସେତେଟା ସଚେତନ ନୁହନ୍ତି ବା ପ୍ରଶ୍ନପତ୍ର ଭାଇରାଲ ହେଉଛି, ସେମାନେ ଫୋନ୍ ନେଇକି ଯାଉଛନ୍ତି, ସେମାନେ କମ୍ ସେ କମ୍ ଜାଗିବେ। ଏବଂ ଦେବାଶିଷ, ଆଶା କରିବୁ ଯେ ଏଥର ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ନୁହେଁ, ତ୍ରୁଟି ଶୂନ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।